କ୍ରିକେଟ ପରେ ଟ୍ୟାକ୍ସରେ ରେକର୍ଡ, ସବୁଠାରୁ ଅଧିକ ଟିକସ ଦେଉଛନ୍ତି ଧୋନୀ। ଆୟକର ବିଭାଗ କଲା ବଡ଼ ଖୁଲାସା। ଭାରତୀୟ କ୍ରିକେଟ ଦଳର ପୂର୍ବତନ ଅଧିନାୟକ ତଥା କୋଟି କୋଟି କ୍ରିକେଟ ପ୍ରେମୀଙ୍କ ପ୍ରିୟ ମାହି ଅର୍ଥାତ୍ ମହେନ୍ଦ୍ର ସିଂ ଧୋନୀ ପୁଣି ଥରେ ଚର୍ଚ୍ଚାରେ। ତେବେ ଏଥର ଚର୍ଚ୍ଚା କ୍ରିକେଟ ପଡ଼ିଆ ପାଇଁ ନୁହେଁ, ବରଂ ଦେଶ ଗଠନରେ ତାଙ୍କର ଯୋଗଦାନ ପାଇଁ। ଆଇପିଏଲ୍ 2026ରେ ଧୋନୀଙ୍କ ବ୍ୟାଟ୍ ସେଭଳି କମାଲ କରିପାରିନଥିଲେ ମଧ୍ୟ ଜଣେ ସଚେତନ ନାଗରିକ ଭାବେ ସେ ପୁଣି ଥରେ ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି। ଧୋନୀ ପୁଣି ଥରେ ବିହାର ଝାଡ଼ଖଣ୍ଡ ଅଞ୍ଚଳର ସବୁଠାରୁ ବଡ଼ ବ୍ୟକ୍ତିଗତ ଆୟକରଦାତା ଭାବେ ଉଭା ହୋଇଛନ୍ତି। ଆର୍ଥିକ ବର୍ଷ 2025-26 ପାଇଁ ସେ ବ୍ୟକ୍ତିଗତ ଶ୍ରେଣୀରେ ସର୍ବାଧିକ ଟିକସ ଜମା କରିଛନ୍ତି। ରାଞ୍ଚିରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବିହାର ଝାଡ଼ଖଣ୍ଡର ପ୍ରଧାନ ମୁଖ୍ୟ ଆୟକର କମିଶନର ଡି ସୁଧାକର ରାଓ ଏ ସୂଚନା ଦେଇଛନ୍ତି। ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେବାର ଅନେକ ବର୍ଷ ପରେ ମଧ୍ୟ ଧୋନୀଙ୍କ ଆୟ ଏବଂ ତାଙ୍କ ବ୍ରାଣ୍ଡ ଭ୍ୟାଲ୍ୟୁ କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ବିଭିନ୍ନ ବ୍ୟବସାୟିକ ବିଜ୍ଞାପନ, କୃଷି ଫାର୍ମ ଏବଂ ବିଭିନ୍ନ ଷ୍ଟାର୍ଟଅପ୍ରେ ତାଙ୍କର ନିବେଶ ତାଙ୍କୁ ଜଣେ ସଫଳ ଉଦ୍ୟୋଗୀ ଭାବେ ପ୍ରତିଷ୍ଠିତ କରିଛି। ଆୟକର ବିଭାଗ ପକ୍ଷରୁ ଧୋନୀ ଜମା କରିଥିବା ମୋଟ ରାଶିର ଖୁଲାସା କରାଯାଇନଥିଲେ ମଧ୍ୟ ସେ କ୍ରମାଗତ ଭାବେ ଏହି କ୍ଷେତ୍ରରେ ଶୀର୍ଷରେ ରହିବା ତାଙ୍କର ଆର୍ଥିକ ସ୍ୱଚ୍ଛତା ଓ ଅନୁଶାସନକୁ ଦର୍ଶାଉଛି। ଏହି ପ୍ରେସ୍ ବାର୍ତ୍ତାରେ ଆୟକର ବିଭାଗ ବିହାର ଏବଂ ଝାଡ଼ଖଣ୍ଡର ଟ୍ୟାକ୍ସ କଲେକ୍ସନ ସମ୍ପର୍କିତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ସାମ୍ନାକୁ ଆଣିଛି। ବିଭାଗ ମୁତାବକ ଗତ ଆର୍ଥିକ ବର୍ଷରେ ଝାଡ଼ଖଣ୍ଡରୁ ପ୍ରାୟ 12,000 କୋଟି ଟଙ୍କାର ରାଜସ୍ୱ ମିଳିଥିବା ବେଳେ ବିହାରର ଯୋଗଦାନ ପ୍ରାୟ 8,000 କୋଟି ଟଙ୍କା ରହିଛି। ମୋଟ 20,000 କୋଟିର ଟ୍ୟାକ୍ସ ସଂଗ୍ରହରେ ଝାଡ଼ଖଣ୍ଡ ଶିଳ୍ପାଞ୍ଚଳ ବ୍ୟବସାୟିକ ସଂରଚନାର ବଡ଼ ଭୂମିକା ରହିଛି। ଆୟକର କମିଶନର ଡି ସୁଧାକର ରାଓ କହିଛନ୍ତି ଯେ ମହେନ୍ଦ୍ର ସିଂ ଧୋନୀଙ୍କ ଭଳି ବ୍ୟକ୍ତିତ୍ୱ ସମାଜରେ ଏକ ସକାରାତ୍ମକ ବାର୍ତ୍ତା ପ୍ରଦାନ କରନ୍ତି। ଜଣେ ସେଲିବ୍ରିଟି ହୋଇ ମଧ୍ୟ ସେ ନିୟମିତ ଏବଂ ସଠିକ୍ ସମୟରେ ଟିକସ ପୈଠ କରି ଦେଶ ପ୍ରତି ନିଜର ଦାୟିତ୍ୱ ନିଭାଉଛନ୍ତି। ଅନ୍ୟପଟେ ବିଭାଗ ଏକ ଚିନ୍ତାଜନକ ତଥ୍ୟ ମଧ୍ୟ ପ୍ରକାଶ କରିଛି। ଅଞ୍ଚଳରେ ପ୍ରାୟ 5 କୋଟି ପ୍ୟାନ୍ କାର୍ଡଧାରୀ ଥିବାବେଳେ ମାତ୍ର 40 ଲକ୍ଷ ଲୋକ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି। କ୍ରିକେଟ ପଡ଼ିଆରେ ଶାନ୍ତ ରହି ମ୍ୟାଚ୍ ଜିତାଇବାର କଳା ଜାଣିଥିବା ଧୋନୀ ଏବେ ଟିକସ ପୈଠ କରି ଦେଶର ଅର୍ଥନୀତିକୁ ମଜବୁତ କରିବାରେ ଜଣେ ରିଅଲ ଲାଇଫ୍ ହିରୋ ସାଜିଛନ୍ତି। ତାଙ୍କର ଏହି କାର୍ଯ୍ୟ ଯୁବପିଢ଼ିଙ୍କୁ ଜଣେ ସଚେତନ ଓ ଦାୟିତ୍ୱବାନ କରଦାତା ହେବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। Bureau report, Kanak digital.